ଭୁବନେଶ୍ୱର ଆରମ୍ଭ ହୋଇଛି ତିନିଦିନିଆ ଭେକ୍ଟର ଓ ଭେକ୍ଟର ବର୍ନ ଡିଜିଜ୍ ସମ୍ପର୍କିତ ଏକ ଅନ୍ତର୍ଜାତୀୟ ସମ୍ମିଳନୀ। ଏହାକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ରାଜ୍ୟରେ ମ୍ୟାଲେରିଆ 84% କମିଥିବା ସହିତ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଏକ ରିସର୍ଚ୍ଚ ହବ୍ ପ୍ରତିଷ୍ଠା କରାଯିବାକୁ ସେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବତନ ଉପଦେଷ୍ଟା ଏପି ଦାସ ଯୋଗ ଦେଇଥିବା ବେଳେ ସେ କହିଥିଲେ ଯେ ବିଶ୍ୱରେ 17% ଲୋକ ଭେକ୍ଟର ବାହିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେଥିରୁ ପ୍ରତିବର୍ଷ 7 ଲକ୍ଷରୁ ଅଧିକ ଲୋକ ମୃତ୍ୟୁବରଣ କରୁଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ ପ୍ରତିବର୍ଷ 96 ମିଲିୟନ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି। ଆଉ ମଶାଙ୍କ ଯୋଗୁଁ ଡେଙ୍ଗୁ ସହିତ ମ୍ୟାଲେରିଆ, ଫାଇଲେରିଆ, ଚିକେନଗୁନିଆ ପ୍ରଭୃତି ରୋଗ ବ୍ୟାପୁଛି। ତେବେ ବିଶ୍ୱର 11ଟି ମ୍ୟାଲେରିଆ ପ୍ରବଣ ଦେଶ ଭିତରେ ଭାରତ ରହିଛି। ଆଇସିଏମ୍ଆର୍ ଏବଂ ଭୁବନେଶ୍ୱର ଆର୍ଏମ୍ଆର୍ସି ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ଦେଶରୁ ପ୍ରାୟ 400 ଜଣ ବିଶେଷଜ୍ଞ, ଗବେଷକ ଏବଂ ଡାକ୍ତର ଯୋଗ ଦେଇଥିଲେ।
ଓଡ଼ିଶାରେ ଗତ ବର୍ଷ ଯେତେବେଳେ 3,23,000 ମ୍ୟାଲେରିଆ କେସେସ୍ ଥିଲା, ତାହା ଡିକ୍ରିଜ୍ କରିକି 2018ରେ ତାକୁ ଡିକ୍ରିଜ୍ କରିକି ମାତ୍ର 55,360 କେସେସ୍ ଆମେ ଫାଇଣ୍ଡିଙ୍ଗ କରିଛୁ, ଯେଉଁଟାକି ପ୍ରାୟ 84% malaria detection decrease ହେଇଛି, ଯେଉଁଟାକି ଓଡ଼ିଶା ପାଇଁ ଗୋଟେ ବହୁତ ବଡ଼ achievement.
Basically, this is a mutual learning platform where we know what is happening and young scientist ମାନେ ସେମାନେ जो future research କରିବେ, they will get guidance or insight what next to do for controlling vector borne diseases, because vectors are very resilient.